ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଆମେ ଗୋରଖନାଥକୁ ଯାଇଥିଲେ। ସେଠୁ ସବୁ ପ୍ରମୁଖ ଦର୍ଶନ ସାରି, କାର୍ଯ୍ୟ ସାରି ଏବେ ଆମେ ଆସିଛୁ ମା ଝଙ୍କଡ ବାସିନୀ ମା ଶାରଳାଙ୍କ ମନ୍ଦିରରେ। ଆପଣ ଦେଖିପାରୁଥିବେ ଇଏ ମନ୍ଦିର ବାହାରର ଦୃଶ୍ୟ। ଆଉ ଚାଲନ୍ତୁ ଯିବା ଭିତରକୁ, ମାଙ୍କ ଦର୍ଶନ କରିବା ଆଉ ମାଙ୍କ ଆଶୀର୍ବାଦ ନେବା।
ମାଙ୍କ ପାଖରେ ପୂଜା ପାଇଁ ସମ୍ପୂର୍ଣ୍ଣ ରୂପେ ନିଷେଧ ବା ବାରଣ କରାଯାଇଛି।
यात्रीगण कृपया ध्यान दें, मंदिर परिसर के बाहर बेचे जाने वाले सभी सूखा प्रसाद, दीप और पूजा की सामग्री को माता के पूजा के लिए संपूर्ण रूप से निषेध किया गया है।
यात्रीगण कृपया ध्यान दें, मंदिर परिसर के बाहर बेचे जाने वाले सभी सूखा प्रसाद, दीप और पूजा की सामग्री को माता के पूजा के लिए संपूर्ण रूप से निषेध किया गया है।
ଏମିତି କିଛି ଅଛି ମନ୍ଦିରର ମୁଖଶାଳା। ଆଉ ଚାଲନ୍ତୁ ଦେଖିବା।
ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର। ଏଇପଟେ ସ୍ନାନ ପୋଖରୀକି ରାସ୍ତା। ଏଇଟା ମନ୍ଦିରର ଦକ୍ଷିଣ ପଟ ଦ୍ୱାର। ଆଉ ଆମର ବୃନ୍ଦାବତୀ ମା ଅଛନ୍ତି ଆଉ ସ୍ନାନ ପୋଖରୀ। ଏଇଠି ଦେଖିପାରୁଥିବେ, ଏଠି ସ୍ନାନ ପୋଖରୀ ଅଛି। କେତେ ସୁନ୍ଦର ହେଇଛି ପୋଖରୀଟା। ଏବେ ସବୁ କାମ ଚାଲିଛି, ମନ୍ଦିରର ପ୍ରାୟ ପୁନରାବୃତ୍ତି ହେଉଛି, ଆଉଥରେ କାମ ଚାଲିଛି। ଏଇଠି ଦେଖିପାରୁଥିବେ ମା ଶାରଳାଙ୍କ ମନ୍ଦିର। ଆଉ ମନ୍ଦିର ଭିତରେ ତ ଫଟୋ ଆଲାଉ ନାହିଁ କି ଭିଡ଼ିଓ ଆଲାଉ ନାହିଁ। ମୁଁ ବହୁତ କଷ୍ଟରେ କ'ଣ ଟିକେ କରିଛି। ଏଇଠି ଆମର ଡଙ୍ଗା ରହିଛି। ଆଉ ଏଇଟା ବାହାରଟା ଆମର ପାର୍କିଂ ରହୁଛି ଗାଡ଼ି ଘୋଡ଼ା ପାଇଁ। ବହୁତ ସୁବିଧା ସବୁ ଅଛି।
ମୁଁ ଖାଲି ଭାବୁଛି କୋଉ ଭଳିଆ ପୋଜ ଦେଲେ ହେବ ସି ବିଚ୍ରେ, କୋଉ ଭଳିଆ ସ୍ଲୋ ମୋସନଟା ହେବ। ଆଉ ଖାଲି ଭାବୁଛି କୋଉ ଭଳିଆ ଲେଖାଯିବ ଜାଣିପାରୁନ ରେ।
ଏମିତି ଅଛି ମା ଝଙ୍କଡ ବାସିନୀ ମା ଶାରଳାଙ୍କ ମନ୍ଦିରର କାରୁକାର୍ଯ୍ୟ ଆଉ ପରିବେଶ ଖୁବ୍ ସୁନ୍ଦର।
ମନ୍ଦିର ଦେଖିପାରୁଥିବେ।
ଏଇଠି ଦେଖିପାରୁଥିବେ ମନ୍ଦିରର ଆମେ ଉତ୍ତର ଦିଗରେ ଅଛୁ।
ସାର୍ଟ ପ୍ୟାଣ୍ଟ ଟାଇଟ୍ ମାରିଦେବି।
ଆଉ ଠିକ୍ ଏଇଠି ଗୋଟିଏ ଆମର ମାଙ୍କର ପାଦୁକା କୁଣ୍ଡ ରହିଛି, ଯାହାକି ଯେଉଁ ପାଦୁକା କି ପାନ କରି ବହୁତ ଦୁରାରୋଗ୍ୟରୁ ଆରୋଗ୍ୟ ହୁଅନ୍ତି ଆଉ ସେ ପାଦୁକାର ବହୁତ ମହତ୍ତ୍ୱ ଥାଏ।
ଭିଡ଼ିଓ ତୁ ଖାଲି ଦେଖିବ।
ସେହିପରି ଏଠି ବଉଳ ବୃକ୍ଷରେ ବି ବହୁତ ସାରା କଥାରେ ଅଛି ଯେ ବଉଳ ଭିତରେ, ବଉଳ ଗଛରେ ମାନସିକ ବାନ୍ଧି ବହୁତ ସାରା ମାନସିକଧାରୀ ତାଙ୍କ ମାନସିକ ପୂରଣ କରନ୍ତି।
ସେ ଦେଖାଯିବ। ଲେଖା ହେଇଛି ରେ, ମନ୍ଦିର ଭିତରେ ଫଟୋ ଉଠେଇବା ନିଷେଧ।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବଉଳ ଗଛଟିଏ, ବଡ଼ ଗଛଟିଏ ହେଇଛି।
ସେ କମେଣ୍ଟରେ ଆଇବ, ମନ୍ଦିର ଭିତରେ ତ ଫଟୋ ନିଷେଧ ଲେଖା ହେଇଛି, ତମେ କେମିତି ଫଟୋ ଉଠଉଛ?
ଆଉ ସେପଟେ ମଧ୍ୟ ଗୋଟେ ବଡ଼ ବଉଳ ଗଛ ଅଛି। ଆଉ ଠିକ୍ ମନ୍ଦିର ପଛପଟେ ବହୁତ ସାରା ଭୋଗ ସାମଗ୍ରୀ ଦୋକାନ ଅଛି।
ଦେଖିନା କଣ କିଣିବା।
ଏଇଟା କିଛି ମନ୍ଦିରର ପଛପଟ ଦୃଶ୍ୟ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ବହୁତ ସାରା ଭୋଗ ଦୋକାନ, ମାଙ୍କ ପାଇଁ ନଡ଼ିଆ, କଦଳୀ, ଶଙ୍ଖା, ସିନ୍ଦୁର ସବୁ ଏଠାରେ ଅଛି। ଆପଣ ଏଇଠୁ ଆସିକି ନେଇପାରିବେ। ଆପଣଙ୍କୁ ଅନୁରୋଧ ରହିଲା, ଆପଣ ବି ଆସି ମାଙ୍କ ଆଶୀର୍ବାଦ କୃପା ଲାଭ କରନ୍ତୁ। ମୁଁ ଯେହେତୁ ହେଲେ ଆଜି ନୂଆ ନୂଆ ଭିଡ଼ିଓ କରୁଛି, ଜାଣିନି କେଉଁଠି ଭୁଲ ଠିକ୍ ରହିଯାଉଥିବ, ତ କ୍ଷମା କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ରହିଲି, ଜୟ ମା ଶାରଳା।